40 ଦିବ୍ୟାଙ୍ଗ ଓ 20 ଜଣ ବରିଷ୍ଠ ନାଗରିକଙ୍କୁ ସୁନାବେଡ଼ା ହାଲ୍ ପକ୍ଷରୁ ବିଭିନ୍ନ ଉପକରଣ ପ୍ରଦାନ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସମ୍ମିଳନୀ କକ୍ଷଠାରେ ଆଜି ସୁନାବେଡ଼ା ଡିଭିଜନ ହାଲ୍ ପକ୍ଷରୁ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କୁ ଉପକରଣ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଗୌତମ ଖୋସଲାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବିଡିଓ ମିଲନ କୁମାର ଝାଙ୍କଡ଼, ସରପଞ୍ଚ ସୁବାଇ ମୁଦୁଲି, ସମିତି ସଭ୍ୟା ଏଲି ମଧୁସ୍ମିତା ବାଗଙ୍କ ସହ ସୁନାବେଡ଼ା ହାଲର ତିନି ଅଧିକାରୀ ଏବଂ ଏଲିଏମ୍କୋ ନାମକ କମ୍ପାନୀର ତିନି ଜଣ ଅଧିକାରୀ ଉପସ୍ଥିତ ରହି ବ୍ଲକରୁ ଆସିଥିବା 40 ଜଣ ଦିବ୍ୟାଙ୍ଗ ଏବଂ 20 ଜଣ ବରିଷ୍ଠ ନାଗରିକଙ୍କୁ ବିଭିନ୍ନ ପ୍ରକାରର ଉପକରଣ ପ୍ରଦାନ କରାଯାଇଛି।
ସାର୍ ନମସ୍କାର, ମୁଁ ସୁରେନ୍ଦ୍ର ଭୋଇ, ଏଲିମକୋ ଭୁବନେଶ୍ୱରରୁ ଆସିଛୁ ସାର୍। ଆଜ୍ଞା, ଏଇଟା ପୁରା ଆମେ ଗୋଟିଏ ଦେଢ଼ ମାସ ଧରି ଆସେସମେଣ୍ଟ କ୍ୟାମ୍ପ କରିଥିଲୁ ସାର୍ ବିଗତ ମାସରେ। ଆଉ ଆଜିର ଦିନରେ ଆମେ ଦଶମନ୍ତ ବ୍ଲକରେ ଦେଉଛୁ ସାର୍। ଦିବ୍ୟାଙ୍ଗ ଜଣ 40 ଜଣ ଅଛନ୍ତି ଏଠିରେ ଆଉ ସିନିୟର ସିଟିଜେନ୍ 20 ଜଣ ଅଛନ୍ତି ସାର୍। ଟୋଟାଲ ଆମେ 60 ଜଣଙ୍କୁ ଦେଉଛୁ, 185ଟି ଉପକରଣ ଦେଉଛୁ ସାର୍। ତା ମଧ୍ୟରେ ବ୍ୟାଟେରୀ ଚାଳିତ ଆମର ଟ୍ରାଇସାଇକେଲ ଅଛି ସାର୍, ଡିଜିଟାଲ ହିୟରିଂ ଏଡ୍ ଅଛି ସାର୍, ହ୍ୱିଲ୍ ଚେୟାର ୱିଥ୍ କମୋଡ ଅଛି sir, chair with commode, TLM kit ଅଛି ସାର୍। ପୁରା ବହୁତ ବଢ଼ିଆ ବଢ଼ିଆ ସଫିଷ୍ଟିକେଟେଡ୍ ଟୁଲ୍ସ ଆଣ୍ଡ ଆପାରାଟସ୍ ଆମେ ଦେଉଛୁ ସାର୍। ଏଇଟା ଆମର ହାଲ କୋରାପୁଟର CSR ଇନିସିଏଟିଭରେ ଚାଲିଛି ସାର୍। ଟୋଟାଲ ଆମେ 14ଟା ବ୍ଲକରେ ଆମେ କରିଥିଲୁ, କୋରାପୁଟର ପୁରା ସବୁ ଜିଲ୍ଲାରେ ଆମେ କରିଥିଲୁ। ଟୋଟାଲ ଏଇଟା ଆମର ହାଲ କୋରାପୁଟ ସୁନାବେଡ଼ା ଡିଭିଜନ ସେ ସ୍ପନ୍ସର କରୁଛନ୍ତି ସାର୍। ଟୋଟାଲ ଆମର ସମଗ୍ର ଜିଲ୍ଲାରେ ଆମେ 1.45 କ୍ରୋର୍ସର ଟଙ୍କାର ଉପକରଣ ଆମ ହାଲ କୋରାପୁଟ ଦେଉଛନ୍ତି ସାର୍ ଏଇଟା। ଆଜ୍ଞା ସାର୍।
ଏଇଟା HAL ଆମର ଯେଉଁ ଅଛି କୋରାପୁଟର, ସେଇଟା ତାଙ୍କର CSR activity ତରଫରୁ ଆମକୁ ଦଶମନ୍ତପୁରକୁ 60ଟା ଉପକରଣ ଦେଇଛନ୍ତି, 40ଟା ଦିବ୍ୟାଙ୍ଗମାନଙ୍କ ପାଇଁ, 20ଟା ଆମର ସିନିୟର ସିଟିଜେନ୍ସ ମାନଙ୍କ ପାଇଁ। ଉପକରଣ ଗୁଡ଼ିକ ହେଲା ଆମର ଟ୍ରାଇସାଇକେଲ ଦିଆହେଇଛି, ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ଦିଆହେଇଛି, ଯେଉଁମାନଙ୍କର ହାତ କାମ କରୁନି ତାଙ୍କ ପାଇଁ ଆର୍ଟିଫିସିଆଲ ଲିମ୍ସର ଦିଆହେଇଛି। ତାପରେ ହିୟରିଂ, ଯେଉଁମାନେ ହିୟରିଂ ହେଇପାରୁନି, ହିୟରିଂ ଇମ୍ପେୟାର୍ଡ ପାଇଁ ହିୟରିଂ ଆପାରେଟସ୍ ଦିଆହେଇଛି। ଯାହାର ଅଣ୍ଟା ପ୍ରୋବ୍ଲେମ୍ ଅଛି ତା ପାଇଁ ଅଣ୍ଟା ବେଲ୍ଟ ଦିଆହେଇଛି। ତ ଏସବୁ କରିକି ପ୍ରାୟ ପାଖାପାଖି ଆମକୁ ଦଶମନ୍ତପୁରର 60 ଜଣଙ୍କୁ ଯେତିକି ଆପାରେଟସ୍ ତାଙ୍କର ରିକ୍ୱାରମେଣ୍ଟ ଅଛି, ଡେଲି ଡେ ଟୁ ଡେ ଯେଉଁଟା ୟୁଜ୍ ହେଇପାରିବ, ଯେଉଁଟା ତାଙ୍କର ଲେକୁନା ଅଛି, ଯେଉଁଟା ଏଇଟା ଦ୍ୱାରା ତାଙ୍କୁ ତାଙ୍କର ଅସୁବିଧା ଗୁଡ଼ାକ କିଛି ମାତ୍ରାରେ ଦୂର ହେଇପାରିବ। ତ ସେଥି 6,95,000ର ସାମଗ୍ରୀ ଆମକୁ ଦଶମନ୍ତପୁରକୁ ଦେଇଛନ୍ତି। ସେଥିପାଇଁ ହାଲ କର୍ତ୍ତୃପକ୍ଷଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରଶାସନିକ ତରଫରୁ ଆମେ ଆପଣଙ୍କୁ ତାଙ୍କୁ ଆଉ ଆପଣ ଦଶମନ୍ତପୁରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ଆଶା କରୁଛି ଏଭଳି ଆମର ପ୍ରତି ଯେଉଁମାନେ ରହିଗଲେ ସେମାନଙ୍କୁ ବି ଆମେ ଲିଷ୍ଟ ବାହାର କରିବୁ ଆଉ ତାଙ୍କୁ ଆମେ ରିକ୍ୱେଷ୍ଟ କରିବୁ, ଆମର ପ୍ରତି ଲୋକ ଯେଉଁଠି ଆମର ତ ବହୁତ ଅଛନ୍ତି, ତ ସେମାନେ ଯେମିତି ବେନିଫିଟେଡ଼ ହେଇପାରିବେ। ତ ସେମାନେ ଦେଖନ୍ତୁ, ବହୁତ ଜଣ ଆସିଛନ୍ତି, ସେ ଭିତରୁ ଆମେ ଗୋଟେ ଗୋଟେ ଫେଜ୍ ବାଇ ଫେଜ୍ ଦିଆହୁଏ। ଆମକୁ BBSA camp ମାଧ୍ୟମରେ ବି ଦିଆହେଉଛି, ସେଇଟା ବି ଅଣ୍ଡର ପ୍ରୋସେସ୍ ଅଛି। ସେଇଟା ସେମାନଙ୍କର ଲିଷ୍ଟ କରାହେଇଛି, ସେଇ ହିସାବରେ ତାଙ୍କୁ ଦିଆହେବ। ପ୍ଲସ୍ ଯେଉଁମାନେ ସେ ଭିତରୁ ଆମର ଲିମିଟେଡ଼ ନମ୍ବର ଦିଆହେଉଛି, ସେ ଭିତରେ ଯେଉଁଟା ରହିଗଲେ, ଯେଉଁମାନଙ୍କ ହିତାଧିକାରୀ ଅଛନ୍ତି, କିନ୍ତୁ ଆମ ପାଖରେ ସେଇ ଟାଇମ୍ରେ ସେତିକି ଆପାରେଟସ୍ ଅଛି, ଆଉ ଆପାରେଟସ୍ ଆଡ଼େଡ଼ କରିକି ଆମର ହାଲ କର୍ତ୍ତୃପକ୍ଷ ଆମକୁ ଦେଇଛନ୍ତି। ତ ସେମାନେ ବି ପାଇବେ, ଏମାନେ ବି ପାଇବେ।
ବରିଷ୍ଠ ନାଗରିକଙ୍କୁ ଡିଜିଟାଲ ଶ୍ରବଣ ଶକ୍ତି ଯନ୍ତ୍ର ପ୍ରଦାନ କରିଥିବା ବେଳେ ଦିବ୍ୟାଙ୍ଗମାନଙ୍କୁ କୃତ୍ରିମ ଅଙ୍ଗଠାରୁ ଆରମ୍ଭ କରି ବ୍ୟାଟେରୀ ଚାଳିତ ଗାଡ଼ି, ହ୍ୱିଲ୍ ଚେୟାର, ଜୋତା ଭଳି ଅନ୍ୟାନ୍ୟ ଉପକରଣଗୁଡ଼ିକ ପ୍ରଦାନ କରିଥିଲେ। ଏଥିରେ ମାଗଣା ଓ ସୁନ୍ଦର ସୁନ୍ଦର ଉପକରଣ ପାଇ ହାଲ କର୍ମଚାରୀ ଓ ପ୍ରଶାସନକୁ ହିତାଧିକାରୀମାନେ ଧନ୍ୟବାଦ ଜଣାଇଛନ୍ତି।